ନାଁ ନେଉନି ହାତୀ ଆତଙ୍କ। 55 ନମ୍ବର ଜାତୀୟ ରାଜପଥ ଡିହସାହି ରାସ୍ତା ନିକଟରେ ଦେଖିବାକୁ ମିଳିଥିଲା 17 ଟିକିଆ ହାତୀପଲ। ବିଗତ କିଛି ଦିନ ମଧ୍ୟରେ ହାତୀମାନଙ୍କର ଉପଦ୍ରବ ଯୋଗୁଁ ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଘଟଣା ସାମ୍ନାକୁ ଆସୁଛି। ସେଥିପାଇଁ ଭୟ ଓ ଆତଙ୍କିତ ଅବସ୍ଥାରେ ଯାତାୟାତ କରୁଛନ୍ତି ଯାତ୍ରୀ। ତେବେ ରାଜପଥ ଉପରେ ଦୁଇଟି ରେଞ୍ଜର ବନ କର୍ମଚାରୀ ପହଞ୍ଚି ହାତୀକୁ ଜଙ୍ଗଲ ମୁହାଁ କରି ସାଇରନ୍ ମାରି ତଡ଼ିବାକୁ ଉଦ୍ୟମ। ରାଜପଥରେ ରୁଣ୍ଡ ହୋଇ ଲୋକେ ମଧ୍ୟ ହାତୀପଲକୁ ଘଉଡ଼ାଇଥିଲେ। ଗୋଟିଏ ପଟେ ଡାଳିଯୋଡ଼ା ରେଞ୍ଜର କର୍ମଚାରୀ ଓ ଅନ୍ୟପଟେ ଖୁଣ୍ଟୁଣି ବନାଞ୍ଚଳର କର୍ମଚାରୀ ନିଜ ଏରିଆରୁ ହାତୀକୁ ଘଉଡ଼ାଇବାକୁ ଚଳାଇଥିଲେ ଉଦ୍ୟମ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।